ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଉପାଧ୍ୟକ୍ଷ ପଦ ହାତେଇଛି ବିଜେଡି। ଏନ୍ଏସିର 10 ନମ୍ବର ୱାର୍ଡର କାଉନସିଲର ଅମରେନ୍ଦ୍ର ସାହୁ ଉପାଧ୍ୟକ୍ଷ ହୋଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଅମରେନ୍ଦ୍ର। ଏନ୍ଏସି ଉପାଧ୍ୟକ୍ଷ ପଦ ବିଜେଡି ହାତେଇବା ପରେ ସମସ୍ତ କାଉନସିଲର ନୂଆ ଉପାଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିର୍ବାଚିତ ହେବା ପରେ ଚାନ୍ଦବାଲି ଏନ୍ଏସିକୁ 1 ନମ୍ବର ଏନ୍ଏସିରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅମରେନ୍ଦ୍ର।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟ ବିଧାୟକ ଯେଉଁ ମୋତେ ଆଜି ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ସହଯୋଗ କରିବା ପାଇଁ ସମସ୍ତ କାଉନସିଲର ଆଉ ବିଧାୟକ ମହୋଦୟଙ୍କୁ ଆମେ ସବୁ ଅନୁରୋଧ କରୁଛୁ। ସବୁ ଏକ ହେଇକି ସବୁ କାମ କରିବୁ ଆଉ ଚାନ୍ଦବାଲି ଏନ୍ଏସିକୁ ଏକ ନମ୍ବର କରିବୁ ବୋଲି ମୋର ଆଶା ହିଁ ବିଶ୍ୱାସ। ଆଉ ମୋତେ ଆଜି ନିର୍ଦ୍ୱନ୍ଦ୍ୱରେ ଯେଉଁ ଉପାଧ୍ୟକ୍ଷ ଜିତେଇଥିବାରୁ ମୁଁ ସମସ୍ତ କାଉନସିଲର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଏତିକି ମୋର ଶୁଭେଚ୍ଛା ଶୁଭକାମନା କରି ମୁଁ ଇଏ କରୁଛି।